ଚିତ୍ରକୂଟ ବନ ସଦୃଶ ଏଇ ଦଣ୍ଡକାରଣ୍ୟ ମଧ୍ୟ ଖୁବ୍ ଶୋଭାମୟ ଦେଖାଯାଉଛି ସ୍ୱାମୀ।
ତାଠାରୁ ଆହୁରି ଶୋଭାମୟ ଦିଶୁଛି ତୁମର ଏ ଅମ୍ଳାନ ବସ୍ତ୍ର ଆଉ ଦିବ୍ୟ ଅଳଙ୍କାର ମାନ। ତୁମକୁ ଖୁବ୍ ମାନୁଛି ସୀତା, ତୁମେ ସୁନ୍ଦରୀ ଦେଖାଯାଉଛ।
ସତରେ ସ୍ୱାମୀ? ମାତା ଅନସୂୟା ମତେ ସ୍ନେହରେ ଏଇ ବସ୍ତ୍ର ଆଉ ଅଳଙ୍କାର ମାନ ଉପହାର ଦେଇଛନ୍ତି। ଆଉ ଜାଣିଛ, ସେ ନିଜେ ଏହା ମତେ ପିନ୍ଧାଇ ଦେଇ କୋଳ କରି ଚୁମ୍ବନ ଦେଲେ। ସେ ଅତ୍ୟନ୍ତ ସ୍ନେହମୟୀ।
ଏଇ ଦେଖ ଜାନକୀ, ଏଠାରେ ପବିତ୍ର ଫଲ୍ଗୁ ନଦୀ ପ୍ରବାହିତ ହେଉଛି। ଆଜି ଆମ ପିତାଙ୍କ ସାମ୍ବତ୍ସରିକ ଶ୍ରାଦ୍ଧ ତିଥି। ଏଇ ଫଲ୍ଗୁ ନଦୀ ତୀରରେ ଆମ ପିତୃପୁରୁଷଙ୍କୁ ପିଣ୍ଡଦାନ ଦେବା। ଲକ୍ଷ୍ମଣ,
ଏଠାରେ ତ କିଛି ବି ଫଳମୂଳ କି ଶସ୍ୟ ମୋ ଆଖିରେ ଦେଖାଯାଉ ନାହିଁ। ପିଣ୍ଡଦାନ କରିବା କିପରି? ତୁମେ ଏଠାରେ କିଛି ସମୟ ଅପେକ୍ଷା କରିଥାଅ, ମୁଁ ଶ୍ରାଦ୍ଧ ସାମଗ୍ରୀ ସଂଗ୍ରହ କରି ଆସୁଛି।
ଜାନକୀ, ଇତିମଧ୍ୟରେ 10 ବର୍ଷ ଅରଣ୍ୟ ନିବାସ ଆମର ଅତିବାହିତ ହୋଇଯାଇଛି। ଆଉ ବାକି ରହିଲା 4 ବର୍ଷ।
ହଁ ସ୍ୱାମୀ, ଏଇ 10 ବର୍ଷ ତୁମ ସାଥିରେ ରହି ମୋତେ ଯେଉଁ ସ୍ୱର୍ଗୀୟ ସୁଖ ମିଳିଛି, ତାହା କଣ ଅଯୋଧ୍ୟାର ରାଜଉଆସରେ ମୁଁ ପାଇପାରିଥାନ୍ତି ସ୍ୱାମୀ? ଆଚ୍ଛା ସ୍ୱାମୀ, ଗୋଟେ କଥା କହିବି?
କି କଥା?
ତୁମ ଦୁଇ ଭାଇଙ୍କର କାର୍ଯ୍ୟକଳାପ ଦେଖି ମୋ ମନରେ ଭୟ ସଞ୍ଚାର ହେଉଛି।
ଭୟ ସଞ୍ଚାର ହେଉଛି? କାହିଁକି?
ନାଥ। ନାଥ। ମନେ ହୁଏ।
ପ୍ରାଣୀକୁ ନିଧନ। ତିନି କାମଜ ବ୍ୟସନ ରୂପେ ସଂସାରରେ ଅଭିହିତ। ମୁଁ ଜାଣେ ତୁମେ ସତ୍ୟସନ୍ଧ, ମିଥ୍ୟାବାଦୀ ନୁହଁ। ଜାଣେ ମଧ୍ୟ ତୁମେ ନୁହଁ ପରଦାର ଅପହରଣକାରୀ। ଏକ ପତ୍ନୀ ବ୍ରତ ତୁମ ଜୀବନର ଧର୍ମ। କିନ୍ତୁ ଦୟାର ଅବତାର ପ୍ରଭୁ ରଘୁନାଥ ନିର୍ଦ୍ଦୋଷ ଦାନବମାନଙ୍କୁ ନିଧନ କରରେ ମୁନି ଋଷିଙ୍କ ପାଶେ ଶପଥ ନେଲେ କାହିଁକି? ତଦ୍ୱାରା ତୁମେ କଣ ପାପର ଭାଗୀ ହେବ ନାହିଁ ପ୍ରଭୁ?
ଜାନକୀ, ତୁମର ଅଭିଯୋଗ ହେଲା ଯେ ନିର୍ଦ୍ଦୋଷ ଦାନବଙ୍କୁ ମୁଁ ଅଯଥାରେ ନିଧନ କରିବି କାହିଁକି? କିନ୍ତୁ ତୁମେ କହିଲ, ତୁମେ କି ଦୋଷ କରିଥିଲ ଯେ ବିରାଧ ରାକ୍ଷସ ତୁମକୁ ଅପହରଣ କରି ନେଉଥିଲା? ଆଉ ନିରୀହ ମୁନି ଋଷିଗଣ ସେମାନଙ୍କର କଣ କ୍ଷତି କଲେ ଯେ ସେମାନଙ୍କୁ ନିର୍ମମ କଷଣ ଦେଇ ହତ୍ୟା କରୁଛନ୍ତି? ରାକ୍ଷସ କେବେ ବି ନିର୍ଦ୍ଦୋଷ ହୋଇପାରେ ନା ଜାନକୀ। ଧର୍ମର ମାନ ରକ୍ଷା ତଥା ଦୁଷ୍ଟର ଦଳନ, ଶିଷ୍ଟର ପାଳନ ମୋ ବନବାସୀ ଜୀବନର ମୁଖ୍ୟ କର୍ମ।
ପ୍ରଭୁ, ମୁଁ ନାରୀ, ଦୁର୍ବଳ ମନା। ସନ୍ଦେହର କୁହେଳିକା ମଧ୍ୟରେ ନାରୀ ମନ ସଦା ସଂଶୟାଚ୍ଛନ୍ନ। ସେଥିପାଇଁ ମନରେ ଅନେକ ଚିନ୍ତା ଆସୁଛି ସ୍ୱାମୀ।
ଚିନ୍ତା? କି ଚିନ୍ତା ଜାନକୀ? ମୁଁ ସିନା ଚିନ୍ତାମଣି, ତୁମେ ତ ଚିନ୍ତା ନିବାରିଣୀ, ତୁମେ କାହିଁକି ଚିନ୍ତା କରୁଛ?
ପ୍ରଭୁ, ଗୋଟିଏ କଥା କହିବି, ମାନିବ ତ?
କି କଥା, ଆଗେ କୁହ।
ତୁମେ ପିତୃସତ୍ୟ ରକ୍ଷାର୍ଥେ ବନବାସୀ ହୋଇଛ। ସନ୍ନ୍ୟାସ ଧର୍ମ ପାଳନ କରି 14 ବର୍ଷ ବନରେ ଅତିବାହିତ କରିବା କଥା। କିନ୍ତୁ ଧନୁର୍ବାଣ ଧରି ହିଂସା ଆଚରଣ କରୁଛ କାହିଁକି? ବନବାସ ଶେଷରେ କ୍ଷତ୍ରିୟ ଧର୍ମ ପାଳନ କଲେ କଣ ହୁଅନ୍ତା ନାହିଁ ସ୍ୱାମୀ?
ଶୁଣ ପାର୍ଥବୀ,